Hello friends, welcome to Roshni's Cuisine. ଆଜି ଆମେ ବନେଇବା ମୁଷ୍ଟି ଦୋସେ କିମ୍ବା ମୁଷ୍ଟି ପୋଲୋ। ମୁଷ୍ଟି ମିନ୍ସ ମୁଠା, ତ ମୁଠା ହିସାବରେ ଏଇଠି ଇନଗ୍ରେଡ଼ିଏଣ୍ଟ ନିଆଯାଇଥାଏ, ତ ସେଇଥିପାଇଁ ୟାର ନାଁ ଏଇଟା। ଆଉ ପୋଲୋ ମିନ୍ସ ଦୋସା। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଏ ଦୋସା। ପୁରା ନ୍ୟାଚୁରାଲ ଫର୍ମେଣ୍ଟେସନରେ ଏଇଟା ହେଇଛି। ଆମେ କିଛି ବି ଏଥିରେ ଇନୋ କି ସୋଡ଼ା ଆଡ଼୍ କରିନେ। ତଳ ଆଡ଼ୁ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ମୁଁ ଟିକେ ଏମିତି ଛିଡ଼େଇକି ବି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଆପଣ ପିଲାମାନଙ୍କୁ ଏଇଟା ଦେଇପାରିବେ, ସୁପର ହେଲ୍ଦି ରେସିପି ଏଇଟା। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ବିରି ଡାଲି, ଚୁଡ଼ା, ଚାଉଳ, ତାପରେ ମେଥି, ନଡ଼ିଆ ଆଉ ଲୁଣ। ତ ଚାଉଳ ଆଉ ମେଥିକୁ ଭଲସେ ଧୋଇକିରି ଆମେ 3ରୁ 4 ଘଣ୍ଟା ବତୁରେଇକି ରଖିଦେବା। ଏଇ ଚାଉଳଟା ମୁଁ ମୋ ମା ଘରୁ ଆଣିଥିଲି ଫ୍ରେଣ୍ଡସ୍। ଆପଣ ଏଇ ଚାଉଳ ବଦଳରେ ଇଡ଼ଲି ରାଇସ୍ କିମ୍ବା ଦୋସା ରାଇସ୍ ବି ନେଇପାରିବେ। ମୁଁ ନର୍ମାଲ କୁକିଂ ରାଇସ୍ ଏଇଠି ନେଇଛି। ଏଇ ସେମ୍ ଭିଡ଼ିଓଟା ମୁଁ ହିନ୍ଦୀରେ ବି ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ମୁଁ ବିରି ଡାଲି ଆଉ ଚୁଡ଼ାଟାକୁ ବି ନେଇଛି। ସେଇଟାକୁ ବି ଆପଣ ଭଲସେ ଧୋଇକିରି 3ରୁ 4 ଘଣ୍ଟା ବତୁରେଇକି ରଖିଦେବେ। ଆଉ ଏଇଠି ଯେଉଁ ଚୁଡ଼ାଟା ମୁଁ ନେଇଛି, ଟିକେ ମୋଟା ଚୁଡ଼ାଟା ନେଇଛି। ଆପଣ ଯଦି ଟିକେ ପତଳା ଚୁଡ଼ା ନେଉଛନ୍ତି, ତ ଟିକେ ପାଣି ଛିଞ୍ଚିକି ତାକୁ ଏମିତି ଚକୁଟି ଦେବେ, ଏଇଟା ଭଲସେ ମିଶିଯିବ। ଆଉ ଚୁଡ଼ା ବି ଏମିତି ଭଲସେ କିଛି ସମୟରେ ହିଁ ଏଇଟା ବତୁରେଇ ଯାଏ। ଏବେ ଏଇ ସବୁକୁ ମିଶେଇକି ମୁଁ ଭଲସେ ବାଟିଦେଲି ଆଉ ଏଇଟାକୁ ମୁଁ ପୁରା ରାତି ଫର୍ମେଣ୍ଟ କରିକି ରଖିବି। ଆପଣ ଯଦି ଦିନ ସମୟରେ ଫର୍ମେଣ୍ଟ କରୁଛନ୍ତି, ତାହେଲେ 7ରୁ 8 ଘଣ୍ଟା ତାକୁ ରଖନ୍ତୁ। ଦେଖନ୍ତୁ ଫର୍ମେଣ୍ଟ ହେଇକି କେତେ ଓଭରଫ୍ଲୋ ହେଇଯାଇଛି, 3 ଗୁଣରେ ସେଇଟା ବଢ଼ିଯାଇଛି। ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ଦୋସା ବନିବ। ମୁଁ ଟିକେ ବ୍ୟାଟର ନେଇକିରି ଏଥିରେ ଏବେ ଲୁଣଟାକୁ ଆଡ଼୍ କରିଦେବି, ଏଇଟାକୁ ଭଲସେ ମିଶାଇଦେବି। ଏ ଭିତରେ ମୁଁ ତାୱାଟାକୁ ପୁରା ହାଇ ଜାଳରେ ଗରମ କରିକି ରଖିଛି। ଏବେ ମୁଁ ବ୍ରସ୍ରେ ଏଇଥିରେ ତେଲ ଲଗେଇଦେଲି ଆଉ ଏବେ 2 ବେଲା ମୁଁ ବ୍ୟାଟର ୟା ଉପରେ ପକେଇବି। ପୁରା ଲାଇଟଲି ଆମେ ଏଇଟାକୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଆଉ ୟାକୁ ମୁଁ ଟିକେ ସମୟ ପରେ ଘୋଡ଼େଇ ଦେବି। କେମିତି ବବଲ୍ସ ଆସିଲାଣି, ଯେହେତୁ ଏଇଟା ବଢ଼ିଆ ସେ ଫର୍ମେଣ୍ଟ ହେଇଛି ଆମର, କେତେ ସୁନ୍ଦର ବବଲ୍ସ ଆସୁଛି ଦେଖନ୍ତୁ। ଆଉ ଏଇଟାକୁ ମୁଁ ଗୋଟେ ସାଇଡ଼ରୁ କୁକ୍ କରିବି, ତଳ ଆଡ଼ୁ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି କଲର୍ ଆସିବ, ଟିକେ ବଢ଼ିଆ ସେ କ୍ରିସ୍ପି ହେବ ଆଉ ଉପର ଆଡ଼ୁ ପୁରା ସଫ୍ଟ ଆଉ ସ୍ପଞ୍ଜି ରହିଥିବ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଟିକେ ସମୟ ପରେ ମୁଁ ଜାଳଟାକୁ ପୁରା ସ୍ଲୋ କରିଦେବି ଆଉ ସ୍ଲୋ ଜାଳରେ ହିଁ ଏଇଟା ପୁରା କୁକ୍ ହେବ। ଏଇଟା ଆପଣ ଚଟଣି, ସାମ୍ବାର କିମ୍ବା ବେସନର କରି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଏଇଟା ପୁରା ବନିଗଲା। ଆପଣ ଯଦି ଚାହୁଁଛନ୍ତି, ଆପଣ ଦି ଆଡ଼ୁ ବି ଏଇଟାକୁ ରୋଷ୍ଟ କରିକି କରିପାରିବେ। ଯେମିତିକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଉଛନ୍ତି, ତ ଦି ଆଡ଼ୁ ଏଇଟାକୁ କ୍ରିସ୍ପି କରିକି କୁକ୍ କରିଦିଅନ୍ତୁ, ନହେଲେ ଏଇଟା ଚିପକି ଯିବ। ବାସ୍ ଗରମା ଗରମ ଏଇଟା ସର୍ଭ କରନ୍ତୁ। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଘରେ, ଆପଣଙ୍କୁ ନିଶ୍ଚୟ ବଢ଼ିଆ ଲାଗିବ। ଗୋଟେ ଅଲଗା ଟାଇପ୍ର ଦୋସା ଏଇଟା। ଆପଣ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏଇଟା ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବେ ଆଉ ଗୋଟେ ଦୋସା ବି ମୁଁ ବନେଇକି ଦେଖାଉଛି। ବହୁତ ଜଲ୍ଦି ବନିଯାଏ ଏ ଦୋସା। ମୋତେ ଜଣାନ୍ତୁ ଆପଣଙ୍କର କେମିତି ହେଲା ଏଇ ରେସିପିଟା।